ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ ନୂଆ ଅଫିସରୁ। କାଲି ତ ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଆମ ନୂଆ ଅଫିସକି ଆପଣଙ୍କୁ ଦେଖେଇଥିଲି, ତାର ସବୁ ରୁମ୍ ଫୁମ୍ ସବୁ ଦେଖେଇଥିଲି ଆପଣମାନଙ୍କୁ। ଏବେ ସକାଳର ଭିଡ଼ିଓ ପୁଣି ସେଇ ଅଫିସରୁ ଷ୍ଟାର୍ଟ ହେଉଛି। ତ ଆଜି ପୁଣି ଟିକେ ଦେଖେଇ ଦେଉଛି। ଆରେ ବସିଛନ୍ତି, ପାର୍ସଲ ସବୁ ସଜା ସରିଲାଣି। ମୋର ଏଇଠି ଏତକ ପାର୍ସଲ, ମୋର ଆଜି ଅଛି 46ଟା ପାର୍ସଲ। ମୁଁ ଆଉଟ୍ ସ୍କାନ୍ ମୋର ସରିଲାଣି। ତ ଖାଲି ବସ୍ତାରେ ପ୍ୟାକେଟ୍ ହେବ, ସେ ବସ୍ତାରେ ପ୍ୟାକିଂ ହେଇକି ନେଇକି ଯିବି ଫିଲ୍ଡକୁ। ଭାଇନା ସେପଟେ ଲାଟ୍ରିନ୍ ଗୋଟେ କ'ଣ ଡାକ ଗୋଟେ ପକେଇଛନ୍ତି, ଏପଟକୁ ଆସେ ବୋଲିକି। ତ ଏପଟେ ବି ସଜା ସରିଲାଣି। ତ ଏମିତି କିଛି ଅଛି, ପାର୍ସଲ ସଜା ସରିଲାଣି। ମୋର 50 46ଟା ଖଣ୍ଡେ ପାର୍ସଲ ପଡ଼ିଛି। ତ ଲେଟ୍ କରିବାନି, ବସ୍ତାରେ ପ୍ୟାକିଂ କରିବା, ତାକୁ ରେଡ଼ି କରି ଗାଡ଼ିରେ ବାନ୍ଧିବା, ବାନ୍ଧିକି ଫିଲ୍ଡକି ଯିବା। ତ ଫିଲ୍ଡକି ଯାଇକି କଥା ହେବା। ତ ଚାଲ। ଏବେ ପାର୍ସଲ ଧରିକି ପଳେଇ ଆସିଲିନି ଅଫିସରୁ, ବାଟରେ ପାଇଛି। ତ ଯାଉଛି ଦେବା ପାଇଁ। ପାର୍ସଲ ଅଛି, ଗୋଟେ ଦେଇ ସାରିଲିଣି, ଆଉ ଅଛି ବାକି ତକ ଦେବା। ତ ଆମର ସବୁ କ୍ରିକେଟ ଫ୍ୟାନ୍ ମାନେ ସବୁ ଏଇଠି ଅଛନ୍ତି, ସମସ୍ତେ ଅଛନ୍ତି। ଏଇ କୋଉଠି ଖେଳ ହବ? ୟାଙ୍କର ସବୁ ଖେଳ, ଝାଳ ନାଳ କେମିତି ଅବସ୍ଥା ନାହିଁ। ତ ଚାଲ ଆମେ ଯିବା, ପାର୍ସଲ ଗୁଡ଼ା ଦେଇଦେବା ଜଲ୍ଦି ଜଲ୍ଦି। ଆଉ ଖରା ବି ହେଇଛି ଆଜି ବହୁତ, ବର୍ଷା ବି ନାହିଁ। ବର୍ଷା କାଲି ରାତିରେ ପକେଇଥିଲା, ଆଜି ଖରା ହେଇଛି। ଦେଖ, ଏଇଠି ଖରା ହେଇଛି। ତ ଶୀଘ୍ର ଶୀଘ୍ର ଚାଲ ଦେଇଦେବା, ତାପରେ କଥା ହେବା। ଏବେର ସମୟ ହେଉଛି 9ଟା 20। ବର୍ତ୍ତମାନ ମୁଁ 10ଟା ପାର୍ସଲ ଦେଇ ସାରିଲିଣି। ଭାଇ, ବଜାର ଆଜି ପ୍ରବଳ ଭିଡ଼। ଏଇ ହେଉଛି ତିନା ଛକକୁ ଯିବା ରାସ୍ତାଟା। ତ ବଜାର ମୋ ପଛପଟେ ରହିଗଲାଣି। ତ ଆଜି କାଉଡ଼ିଆ ଭାଇମାନଙ୍କର ଗହଳି ପ୍ରବଳ, କାହିଁକିନା ଆଜି ରବିବାର, କାଲି ସୋମବାର ପାଣି ଢାଳିବେ ଶରଣକୁଳ ନଡ଼ୁଆରେ। ତ ଆଗରେ ବହୁତ ଭାଇ ଅଛନ୍ତି, ପଛରେ ବି ବହୁତ ଭାଇମାନେ ଆସିଲେଣି। ଆଗରେ ବି ଭାଇମାନେ ବହୁତ ଅଛନ୍ତି, ଗାଡ଼ି ବି ପ୍ରାୟ ଟାଇମ୍ ଗାଡ଼ି ଗୁଡ଼ା ଯାଉଛି। ଯେଉଁମାନେ ଆସୁଛନ୍ତି ବାହାରୁ, ଅଲଗା ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି ନୟାଗଡ଼କୁ ଲଡ଼ୁଆ କୋଠି ପାଣି ଢାଳିବାକୁ, ସେମାନେ ବହୁତ ବାଟରୁ ଆସୁଛନ୍ତି, ଗାଡ଼ି ବି ଆଣୁଛନ୍ତି। ତ ସେମାନେ ସବୁ ପଛରେ ଅଛନ୍ତି। ଏଇଠି ଦେଖ, ଥୁଆ ହେଇଛି ବାହାଙ୍ଗି। ତ ଆଗରେ ବି କିଛି ତିନା ଛକ ଅଛି, ଥୁଆ ହେଇଛି, ଭାଇମାନେ ଏଇଠି ଅଛନ୍ତି। ତ ଏମିତି କିଛି ଅଛି ବଜାର। ଆମେ ଆଉ ଲେଟ୍ କରିବାନି, ତାର ପାର୍ସଲ ଦେଇଦେବା। ଭାଇ, ଆମ ଗାଁକୁ ଗୋଟେ ବାଘଟେ ପଳେଇ ଆସିଛି। ବାଟରେ ଯାଉଥିଲି ପାର୍ସଲ ଦେବାକୁ, ବାଘ ଗୋଟେ ଦେଖିଲି, ଦେଖାଉଛି ଆପଣମାନଙ୍କୁ। ଦେଖ, ପାର୍ସଲ ଦେଉଛି ବାଘ। କି ଗୋଟେ କୁକୁରଟା କଳା ପଡ଼ିକି ବାଘ କରିଦେଇଛି। ଦେଖ ଦେଖ, ତା ସାଙ୍ଗସାଥି ମାନେ ଏଇଠି ଏଇଟା ମନେ ହେଉଛି, କିନ୍ତୁ ତାକୁ ବାଘ ହେଇଯାଇଛି। ତ ଏଇଠି ସେ ଡରିକି ପଳେଇଲା। ତ ଚାଲ ଆମେ ଡେଲିଭରି କରିବା, ଲେଟ୍ ହେଇଯିବ ନହେଲେ ଆମକୁ। ଆଗ ଆଗ ଯିବା। ପିମ୍ପୁଡ଼ି ଗୁଡ଼ା ଖାଇଦେଲେ ବୋଧେ ହାତକୁ। ହଁ, ପିମ୍ପୁଡ଼ି ଚୋବେଇଦେଲେ। ତ ଚାଲ ଆଗକୁ ଯିବା। ରହିଛ, ପିମ୍ପୁଡ଼ି ଗୁଡ଼ା ଟିକେ ପୋଛିଦେବା। ହଁ, ଚୋବେଇଦେଲେ, ଚୋବେଇଦେଲେ। ଓହୋ ହୋ ହୋ, ପିମ୍ପୁଡ଼ି ଚୋବେଇଦେଲେ ଏଇଠି, ବଡ଼ ବଡ଼ ପିମ୍ପୁଡ଼ି ସେମିତି। ଏବେର ସମୟ ହେଇଛି 11:30 ହେଲାଣି, ଆଉ 22ଟା ଖଣ୍ଡେ ପାର୍ସଲ ଅଛି। ଚାଲ ତାକୁ ଦେଇଦେବା ଜଲ୍ଦି ଜଲ୍ଦି। ଖରା ବି ପ୍ରବଳ ଜୋରେ ହେଇଛି, ଦେଖ, ଖରା ବି ପ୍ରବଳ ଜୋରେ ହେଇଛି ଭାଇ। ଯେଉଁ ରୋଡ଼ ଭାଇ ସୁନସାନ ଲାଗୁଛି। ଆମର ନୟାଗଡ଼ରୁ ଗୋଡ଼ିପଡ଼ାର ଯେଉଁ ହେଇଛି, ନୂଆ ହେଇଛି ପାଟୁଲି ସାହି ରୋଡ଼, ରୋଡ଼ ମସ୍ତ ଲାଗୁଛି। ପିଲାମାନେ ଏଠି କ'ଣ ଖେଳୁଛନ୍ତି। ତ ଡେରି କରିବାନି, ଚାଲ ଦେଇଦେବା ପାର୍ସଲ। ବର୍ତ୍ତମାନର ସମୟ ହେଉଛି 1:30। ସମସ୍ତ ପାର୍ସଲ ଦେଇ ସାରିଲିଣି, ଯେତେକ ପାର୍ସଲ ଆଣି ସବୁ ଦେଇ ସାରିଲିଣି। ସେଥିରୁ କିଛିଟା ବି କ୍ୟାନସଲ୍ ହେଇଛି। ତ କେତେଟା ଦେଇଛି ସେଇଟା ଅଫିସରେ ହେଲେ କଥା ହେବା। ତ ବର୍ତ୍ତମାନ ମୁଁ ଅଛି ଗୋଟେ ଜାଗାରେ, ଭଲ ଜାଗାରେ ଦେଖାଉଛି। ଯେଉଁ ଜାଗାରେ ଅଛି ଗୋଟେ ବଢ଼ିଆ ମୁଣ୍ଡିଆ ବି ଗୋଟେ ଅଛି। ତ ଏଇଟା ଏଇ ମୁଣ୍ଡିଆକୁ ଶୋଭା ଦେଉଛି ଗୋଟେ, ଦେଖ, ଗୋଟେ ଡ୍ୟାମ୍ ଟାଇପ୍ର, ଛୋଟିଆ ଡ୍ୟାମ୍ ଟାଇପ୍ର ବନ୍ଧଟେ। ଯୁଆଡ଼େ ଦେଖିବ ଭାଇ, ଭିଉ ମସ୍ତ ଅଛି। ଦେଖ, ଏଇଟା ଗୋଟେ ନୂଆ ରୋଡ଼ ଚାଲିଛି, ପ୍ରଧାନମନ୍ତ୍ରୀ ରୋଡ଼, କିନ୍ତୁ ହେଇନି। ମୁଁ ଯେଉଁ ପଟେ ଯାଉଛି, ଏଇଟା ହେଉଛି ସର୍ଟକଟ୍। ମୋତେ ଏଇ ରାସ୍ତାରେ ଗଲେ ମୁଁ ଯେଉଁ ଗାଁକୁ ନେକ୍ସଟ ଯିବି, ସେଇ ଗାଁକୁ ମୋତେ 3 କିଲୋମିଟର ଏଇ ଜାଗା ଏଇ ବାଟରେ ଗଲେ ସର୍ଟକଟ୍ ପଡ଼ିବ। ଏଇଟା ହେଉଛି ଗୋଟେ ମୁଣ୍ଡିଆ ରାସ୍ତାଟେ। ଦେଖ, ସେପଟେ ମୁଣ୍ଡିଆ, ଏପଟେ ମୁଣ୍ଡିଆ, ରାସ୍ତାଟା ମଝିରେ ଯାଇଛି। ଏଟା ବିଲ ଗୁଡ଼ାକ ଅଛି। ତ ମୁଁ ଯେହେତୁ ମୋର 3 ବର୍ଷର ଏକ୍ସପିରିଏନ୍ସ ଅଛି, ମୁଁ ସବୁ ଗଳି ସନ୍ଧି ବାଟ ଜାଣି ସାରିଲିଣି। ତ ମୋତେ ସେ ଆଉ ସେମିତି କିଛି ନୂଆ ରୋଡ଼ ଧରିବାକୁ ପଡ଼ିବନି, ମୋତେ ସର୍ଟକଟ୍ ହିଁ ସବୁ ଜଣା ହେଇଗଲାଣି।
ଏବେ ସବୁ ତ ପାର୍ସଲ ସାରି ଦେଇଛେ, ଦେଖାଉଛି ବ୍ୟାଗରେ ଏଇଠି ବସ୍ତାଟା, ଆଉ କିଛି ନାହିଁ। ରିଟର୍ଣ୍ଣ ଖାଲି ଦୁଇ ତିନିଟା ପଡ଼ିଛି। ପାର୍ସଲ ସବୁ ଦିଆ ସରିଲା, ଅଫିସ ଯିବା। ଆଜି ଗୋଟେ ମନରେ ଗୋଟେ ଜିନିଷଟା ଆସିଲା, ଗାଡ଼ିକି ଆଜି କିଛି ଗୋଟେ ଲୁକ୍ ଦେବା, ନୂଆ ଲୁକ୍ ଗୋଟେ ଦେବା। ଯେଉଁଟା ବି ଦେବା ଏଇନା କିଛି କହିବାନି, ସେଇଟା ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ, କମେଣ୍ଟ ବକ୍ସରେ କହିବେ ଭଲ ଲାଗିଛି ନା ନାହିଁ। ଭାବୁଛି ଦେଖିବା ଦେବା। ତ ଭୋକ ବି ପ୍ରବଳ ହେଲାଣି, ଘରକୁ ଯାଇନି ଆଜି, ପଳେଇ ଆସିଲି ଇଆଡ଼େ ଇଆଡ଼େ। ଜଲ୍ଦି ଜଲ୍ଦି ପାର୍ସଲ ଦେଇଦେ, କାହିଁକିନା ମେଘ ବି ବାହାରିଲାଣି। ତ ଦେଖାଉଛି ବର୍ଷା ବି ସେଠି ବାହାରିଲାଣି, ଆସିଲାଣି ଏଇଠି ବର୍ଷା। ଏପଟେ ଅନ୍ଧାର ଘୋଟେଇଛି, ଏପଟ ସାଇଡ଼ଟା ଟିକେ ଆଲୁଅ ଅଛି, ନହେଲେ ଏପଟେ ସବୁ ଅନ୍ଧାର ଆସିଲାଣି ହେରି। ଆଉ ଲେଟ୍ କରିବାନି, ଯିବା ହାରି। ପଛପଟର ଭ୍ୟୁ ଏମିତି କିଛି ଅଛି, ଆପଣ ତ ଜାଣିଥିବେ। ମୁଁ ଯେତିକି ବି ଏରିଆ ବୁଲୁଛି, ସବୁତକ ଏରିଆ ପୁରା ମାନେ ସବୁଜମୟରେ ପୁରା ଭରପୁର, କାହିଁକିନା ଏବେ ବର୍ଷା ଦିନ ଯେହେତୁ ସବୁ ଗଛ ପତ୍ର ପୁରା ନୂଆ ପତ୍ର ଦେଇଛନ୍ତି। ପୁଣି ମୁଁ ଆମ ନୟାଗଡ଼ଟା ଭାଇ ଏରିଆଟା ମସ୍ତ ଏରିଆ। ସବୁ ଓଡ଼ିଶାର ସବୁ ଜାଗା ଭଲ, କିନ୍ତୁ ଆମେ ତ ସବୁ ଜାଗା ଦେଖିପାରିନୁ। କିନ୍ତୁ ଆମେ ଯେତିକି ଜାଗାରେ ବୁଲୁଛୁ, ଦେଖୁଛୁ, ଭଲ ଲାଗୁଛି ଏରିଆ, କିଛି ଅସୁବିଧା ନାହିଁ। ତ ବହୁତ ଗପିବାନି, ଭୋକ ବି ଲାଗିଲାଣି। ଚାଲ ଘରକୁ ଯିବା, ଫାଷ୍ଟ ଖାଇବା, ତାର ଅଫିସ୍ ଯିବା, ସେଇଠି ଯାହା କଥା ହେବା। ପୁଣି ଗାଡ଼ି ଲୁକ୍ ଦେବାର ଅଛି, ତ ଦେଖିବା ଚାଲ। ଫାଇନାଲି ମୁଁ ଅଫିସ ପଳେଇ ଆସିଲିଣି। ପାର୍ସଲ ଗାଡ଼ି ବି ଆସିଲାଣି ହେରି। ମୁଁ ସେତେ ସେଇ ପାର୍ସଲ ଦେବାକୁ ଯାଇଥିଲି, ପାର୍ସଲ ଗାଡ଼ି କେତେବେଳେ ଆସିଲି କେଜାଣି। ପାର୍ସଲ ବଛା ଚାଲିଛି, ସାରେ ବାଛୁଛନ୍ତି। ଏମିତି ସବୁ ପଡ଼ିଛି ଯାହା। ମୋ ତ ଏଇଠି ଏଇଟା ସେଇଟା ପତିବାବୁଙ୍କର, ଏମିତି ସବୁ ପାର୍ସଲ ପଡ଼ିଛି। ଆପଣଙ୍କୁ ଯେଉଁଟା କହିଥିଲି ମୋ ଗାଡ଼ି ସଜା ହେବ ବୋଲି, ଗାଡ଼ି ସଜା ବି ସରିଛି। ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି। ତ ଗାଡ଼ି ବାହାରେ ଥୁଆ ହେଇଛି, ସେ ଗେଟ୍ ଅଛି, ଗେଟ୍ ବାହାରେ ଥୁଆ ହେଇଛି। ତ ଚାଲ ସେଇଠିକି ଯିବା, ଗାଡ଼ି ଦେଖିବା। ଆପଣମାନେ କମେଣ୍ଟ କରିକି କହିବେ ଗାଡ଼ି ଯାହା ବି ହେଇଛି ଭଲ ଦିଶୁଛି ନା ଦିଶୁନି, କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା। ସାର୍ ବସିଛନ୍ତି। ତ ଏମିତି ଯିବା, ଚାଲ ବାହାରକୁ। ଗାଡ଼ି ଥୁଆ ହେଇଛି, ତ ଗେଟ୍ ଖୋଲିବା। ଗେଟ୍ ବାହାରେ ପାଗ ଏବେ ଭଲ ଅଛି, ଉପର ହେଲା ଖରା ହେଉଥିଲା ଭାଇ ଆଜି ଭରିତରେ। ତ ଦେଖ, ଆଜି ଆକାଶ ବି ନିର୍ମଳ ଅଛି ପୁରା। ତ ଦେଖାଉଛି, ଦେଖ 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 ଦେଖ, ଯେଉଁଟାକୁ କହୁଥିଲି ଆପଣଙ୍କୁ, ଦେଖ ମୋ ୟୁଟ୍ୟୁବ୍ ନାଁ ଆଉ ଇନଷ୍ଟା ନାଁ ସେମ୍, ବିକ୍ରମ ଏକ୍ସପ୍ରେସ୍ 4001। ତ ଏଇଟାକୁ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ସେଇଟା ବି ହେଇଗଲା ବର୍ତ୍ତମାନ। ଏଇଟା ହେବାର କାରଣଟା ହେଲା, ଆମେ ଯେଉଁଠିକି ବି ଯାଉ, ଗଲେ ବି ଯଦି ଗାଡ଼ିଟା କିଏ ଦେଖିଲା, ସିଏ ବି ତ ଟିକେ ଜାଣିବେ କିଛି ଗୋଟେ ଚ୍ୟାନେଲ୍ ଅଛି ବୋଲିକି। ତ ସବସ୍କ୍ରାଇବ୍ ନ କରନ୍ତୁ, ଦେଖିବେ ତ ନାଇଁ କ'ଣ ହେଉଛି କ'ଣ ନାହିଁ ବୋଲି ସେଇ ଚ୍ୟାନେଲରେ। ସେଥିପାଇଁ ଏଇ ଜିନିଷଟା କରାହେଇଛି। ତ ବର୍ତ୍ତମାନ ମୁଁ ଆଜି ନେଇଥିଲି 52ଟା ପାର୍ସଲ, ସେଥିରୁ 46ଟା ପାର୍ସଲ ଦେଲି। ଆଉ ତ ଆପଣମାନେ ଜାଣିଥିବେ, ବାକି ତ କ୍ୟାନସଲ୍, କାହିଁକିନା ଲୋକ କିଏ ନଥିବ କି କିଏ କ୍ୟାନସଲ୍ କରୁଛନ୍ତି, ସେଥିପାଇଁ 52ଟା ପାର୍ସଲ ନେଇଥିଲି, 46ଟା ଦେଇଛି। ତ 14 ଇଣ୍ଟୁ 14.50 ଇଣ୍ଟୁ 46, ଯେତିକି ଟଙ୍କା ମାନେ କାଲକୁଲେଟ୍ କରିଦେବେ, ଯେତିକି ଟଙ୍କା ହେଇଥିବ ସେତିକି ଟଙ୍କା ମୋର ଇନକମ୍ ଆଜି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।